ଦୂର ହେବ ପାଣି ସମସ୍ୟା? ଦୂଷିତ ପାଣି ପିଇ ଆକ୍ରାନ୍ତ ଲୋକେ, ଯାଉଛି ନୀରିହ ଜୀବନ। ଗତ କିଛିଦିନ ତଳେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କାରଣ ଥିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଲୋକଙ୍କ ଜୀବନ ଯିବା ସହ ଶତାଧିକ ଲୋକେ ଆକ୍ରାନ୍ତ ହୋଇଥିଲେ। କେବଳ ପାଲଟପୁର ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ ଗଲାଣି 120ରୁ ଅଧିକ ଜୀବନ। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି 20ରୁ ଅଧିକ ଆକ୍ରାନ୍ତ। ତେବେ ଗତ 3 ମାସ ତଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଞ୍ଚଳର ପ୍ରାୟ 827 ଗୋଟି ନଳକୂପର ନମୁନା ସଂଗ୍ରହ କରାଯାଇଥିବା ବେଳେ ସେଥିମଧ୍ୟରୁ 662 ଗୋଟି ନଳକୂପର ଜଳରେ ବିଭିନ୍ନ ବିଷାକ୍ତ ରାସାୟନିକ ପଦାର୍ଥ ଥିବା ଜଣାପଡ଼ିଥିଲା। ପରେ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଥିଲା। ଏହାସହ ପ୍ରତ୍ୟେକ ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଥିଲା ଏବଂ ଯଥାଶୀଘ୍ର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କୌଣସି ଗାଁକୁ ଆସୁନି ଟ୍ୟାଙ୍କର। ଅଧପନ୍ତରିଆ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ପାଇପ୍ ବିଛାଇବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତାଘାଟଗୁଡ଼ିକ ଖୋଳି କାମ ଛାଡ଼ି ଚାଲିଯାଇଛି ମେଗା କମ୍ପାନୀ।
ଆମ ଗାଁରେ ପାଣିର ସମସ୍ୟା ବହୁତ ଅଧିକା। ଆମେ ତ ଆଗରୁ ଜାଣିନଥିଲୁ ଆକ୍ଚୁଆଲି ପାଣିର କ'ଣ କଣ୍ଡିସନ୍, ଖାଲି ରୋଗରେ ପଡ଼ୁଥିଲୁ। ପାଣି ଯେଉଁ ନେଇକି ଟେଷ୍ଟ କଲେ, ତା ମାଧ୍ୟମରେ ଆମେ ଜାଣିଲୁ ଯେ ଆମ ପାଣି ଏତେ ଖରାପ ଅଛି। ଆମ ଟ୍ୟୁବୱେଲ୍ ସବୁ ସିଲ୍ କରାହେଲା। ଆଉ ପାଣି ପିଇବା ପାଇଁ ସରକାର ତରଫରୁ ମନା କଲେ, କହିଲେ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବୁ, ପାଇପ୍ ଯୋଗେ 7 ଦିନ ଭିତରେ ପାଣି ଦେବୁ। ରାସ୍ତାଘାଟ ସବୁ ଖୋଳି ପକେଇଲେ ପାଇପ୍ ଯୋଗେ ପାଣି ଦେବା ପାଇଁ, କହିଲେ କଲେକ୍ଟର ଅର୍ଡ଼ର ଅଛି। ଆଜି 70 ଦିନ ହେଲାଣି। ସେ ରାସ୍ତା ଖୋଳା ଯୋଗୁଁ ପିଲାମାନେ ବି ପଡ଼ିକି ଗୋଡ଼ ହାତ ଛୋଟା ହେଉଛି, ସେମାନେ ବି ମେଡ଼ିକାଲ ଯାଉଛନ୍ତି, ବ୍ୟାଣ୍ଡେଜ୍ ହେଇ ଘରେ ଅଛନ୍ତି, ଆଉ ଟ୍ୟାଙ୍କର ବି ଆସୁନି।
ପାଖାପାଖି 1.5ରୁ 2 ମାସ ହେବ, ପୁଣି ଯେଉଁ ପାଣି ପିଇକି ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ, ପୁଣି ସେଇ ସମସ୍ୟା ମଧ୍ୟ ଦେଖାଯାଇଛି। ଏବଂ ଯେତେବେଳେ ପଞ୍ଚାୟତରେ ବିଭିନ୍ନ ଏ ଯେଉଁ ସମସ୍ୟା ଉପୁଜିଲା, ତେଣୁ ସରପଞ୍ଚ ମଧ୍ୟ ଗତ ମାସ ଜିଲ୍ଲାପାଳ ଏବଂ ବିଡ଼ିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଅଧିକାରୀଙ୍କୁ ଚିଠି କରିଥିଲୁ। ଏଥିନେଇ ମଧ୍ୟ ତାଙ୍କୁ ଅବଗତ କରାଇଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରକାର ତତ୍ପରତା ଦେଖାଯାଇନଥିଲା।
ଆଉ ସେ ତାଙ୍କର ଆମେ ଜଣେଇଛୁ ଏସିକୁ, ତାଙ୍କର କଣ ୱାର୍କଫୋର୍ସ କମିଟି ସାର୍ଟିଫିକେଟ ଗୋଟେ, ଚଷା ଖଣ୍ଡ ଗୋଟେ, ଦିଟା ଆମେ ସେ କହିଲେ କମିଟମେଣ୍ଟ କରିଥିଲେ 8 ତାରିଖରେ ତାଙ୍କର କାମ ଷ୍ଟାର୍ଟ ହେବେ, ହେଇନି। ତ ବହୁତ ଗୁଡା ଜିନିଷ କ୍ଲିୟର ହେଲାନି, ଚାଲିଛି ଧୀରେ ଧୀରେ ପ୍ରୋଗ୍ରେସ ହଉଛି।
ପାଣି ପାଇଁ ପ୍ରତିଦିନ ସଂଘର୍ଷ, ଲାଗୁଛି ଲମ୍ବା ଲାଇନ୍। ଟାଙ୍କି ଅଛି, ହେଲେ ଆସୁନି ପାଣି।
ଖାଲି ଏ ସମସ୍ୟା ଗୋଟିଏ ସ୍ଥାନରୁ ନୁହେଁ, ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଆକାଶଚୁମ୍ବୀ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, ହେଲେ ଏହା ଏବେ କାର୍ଯ୍ୟକ୍ଷମ ନ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି।
ଏ ହେଉଛି ଭଦ୍ରକ ବ୍ଲକ ବନ୍ତ ନିକୋଳ ପଞ୍ଚାୟତର ଦୋଳପଦି ଆଦିବାସୀ ସାହି। ଏଠାରେ ବସବାସ କରୁଛନ୍ତି 200ରୁ ଅଧିକ ପରିବାର। ଏଠାକାର ଲୋକଙ୍କ ଜୀବନ ସଂଘର୍ଷର କାହାଣୀ ବର୍ଣ୍ଣନା କରୁଛି ଏହି ଦୃଶ୍ୟ। ସାହିରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ। ଗୋଟିଏ ନଳକୂପ ପାଖରେ ମହିଳାମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ଟୋପାଏ ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ସମସ୍ୟା କେବଳ ପାଣିରେ ଯେ ସୀମିତ ତାହା ନୁହେଁ, ବହୁ ବର୍ଷ ଧରି ଏମାନେ ଏଠାରେ ରହିଆସୁଥିଲେ ମଧ୍ୟ ଏହି ଆଦିବାସୀମାନଙ୍କୁ ଆଇନଗତ ଜମି ଅଧିକାର ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆମର ଏଠି ସମସ୍ୟା ପାଣି ନାଗି ହଇରାଣ ହେଉଛୁ, ଗାଧୋଇବା ନାଗି ଆଉ ଭାତ ତରକାରୀ ରୋଷେଇ କରିବା ନାଗି।
ଆମ ଗାଁରେ ଆଉ ପାଣି ପାଇଁ ଆମକୁ ଅସୁବିଧା ଅଛି। ଆମ ଦୋଳାପତି ମୁଣ୍ଡା ସାହି ପାଣି ପାଇଁ ବହୁତ ଅସୁବିଧା ଅଛି, ଘର ଦୁଆର ନାହିଁ ଆମର।
ତାଙ୍କର ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ଟା କିନ୍ତୁ ଭଲ ଭାବରେ ଚାଲୁନି, ପାଣି ଖସିଯାଇଛି ଖରାଦିନ ପାଇଁ। ତାକୁ ଏବେ ଖବର ଆସିଲା ପରେ ଆମର ଯେଉଁ ଯିଏ ଟ୍ୟୁବୱେଲ୍ ମେକାନିକ୍ RWSS ଜେଇଙ୍କୁ କୁହାଯାଇଛି, ସେ ତୁରନ୍ତ ପଦକ୍ଷେପ ନେବେ।
ଖରାଦିନେ ଜଳକଷ୍ଟ ଦୁଇଗୁଣା ହୋଇଯାଇଥିବା ବେଳେ ଯଥାଶୀଘ୍ର ପିଇବା ପାଣିର ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି। ଯାଜପୁର ଦଶରଥପୁରରୁ ଗୁଲଶାହା ନୱାଜ ଅଲି ଖାନଙ୍କ ସହ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।